ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବିରଜା। ମୋ ନାଁ ସୁଭାଶିଷ ମହାପାତ୍ର ଓରଫ ବବଲୁ।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜି ନାଟକ ଚାଲିଛି ଭୋଳାଶଙ୍କର। ନାଟ୍ୟ କ୍ୟାରେକ୍ଟର ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶକ ମହେଶ ହାଜରା ସାର୍ ଅଛନ୍ତି। ମୋ ଚରିତ୍ର ବବଲୁ।
ବବଲୁକୁ ବବଲୁ ଚରିତ୍ର ମିଳିଛି?
ଆଜ୍ଞା, ସାର୍ ଦେଇଛନ୍ତି ଚରିତ୍ର। ମୋ ନାଁ ଚରିତ୍ର ନାଁ ରହିଛି ବବଲୁ। ଗୋଟେ ହ୍ୟାଣ୍ଡିକ୍ୟାପ୍ ଚରିତ୍ର। ପିଲାଦିନରୁ ବାପା ମାଆଙ୍କୁ ହରେଇଛି, ଆଉ ଗୋଟେ ଗୋଡ଼ ବି ଅକାମୀ ହେଇଯାଏ ତାପରେ ଗୋଟେ ଆକ୍ସିଡେଣ୍ଟରେ। ତାପରେ ସେ ମାମୁଁ ଘରେ ଆସିକି ରହୁଛି। ସିଚୁଏସନ୍ ଏମିତି, ସେ ସବୁବେଳେ ହସୁଥାଏ କିନ୍ତୁ ଭିତରେ ବହୁତ କାନ୍ଦୁଥାଏ। ବାହାରକୁ ଦେଖୁଥାଏ ସେ ହସୁଛି, ଏମିତି ଗୋଟେ ଚରିତ୍ର।
ସିଂହବାହିନୀର କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର କ୍ୟାରେକ୍ଟର ଅଛି?
ତିନୋଟି ନାଟକ ଏବେ ଚାଲିଛି, ଆଉ ଖଣ୍ଡେ ନାଟକ ରିହର୍ସାଲ୍ ଚାଲିଛି। ପ୍ରଥମ ନାଟକ ଆମର ହେଇଥିଲା ଭୋଳାଶଙ୍କର, ତାପରେ ହେଇଥିଲା ଏଥୁଅନ୍ତେ କଳିଯୁଗ ଶେଷ, ଆଉ ଗୋଟେ ନାଟକ ଯାଯାବର। ଏବେ ନାଟକ ରିହର୍ସାଲ୍ ଆରମ୍ଭ ହେଇଛି ଈଶ୍ୱର ଆଲ୍ଲା ତେରୋ ନାମ।
ବର୍ତ୍ତମାନ ସିଂହବାହିନୀ, ତା ପୂର୍ବରୁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରରୁ ସିଂହବାହିନୀ। ଯାତ୍ରା କ୍ୟାରିୟର ଭିତରେ ଯେତେ ଖଣ୍ଡ ନାଟକ ମାନେ ଅଭିନୟ କଲେଣି, କେଉଁ ନାଟକଟା ବେଶୀ ମନକୁ ଛୁଇଁଛି?
ସବୁ ନାଟକ ମନକୁ ଛୁଇଁଛି। ସବୁ ନାଟକ ଗୋଟେ କଳାକାର ପାଇଁ ଗୋଟେ ପାହାଚ ସୋପାନ, ମୋ ପାଇଁ ଗୋଟେ ଗୋଟେ ସୋପାନ। ସବୁ ନାଟକ ହୃଦୟରୁ ବହୁତ ଭଲ ଲାଗେ, ସବୁ ଚରିତ୍ର କରିବାକୁ ଭଲ ଲାଗେ। ଗୋଟେ ଗୋଟେ ଚରିତ୍ର ସରିଗଲା ପରେ, ଗୋଟେ ବର୍ଷ ସରିଲା ପରେ, ଗୋଟେ ଚରିତ୍ର ସରିଲା ପରେ ବହୁତ କଷ୍ଟ ଲାଗେ। ଏ ଚରିତ୍ରଟା ସରିଗଲା, ଆଉ ଏ ଡାଇଲଗ୍ କହିହେବନି, ଆଉ ଏ ନାଟକ କରିହେବନି, ବହୁତ କଷ୍ଟ ଲାଗେ। ସବୁ ଚରିତ୍ର, ସବୁ ନାଟକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ଦୁଇ ଜଣ ଅଛନ୍ତି, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଏ ସିଂହବାହିନୀରେ ଅଛନ୍ତି। ଦୁଇ ଜଣଙ୍କର କ୍ୟାରେକ୍ଟର ମାନେ ସିନ୍ରେ ରହୁଛି?
ନାହିଁ, ସେମିତି ନାହିଁ। ଖାଲି ଯେ ସବୁ ନାଟକରେ ପ୍ରେମିକ ପ୍ରେମିକା କି କେଉଁ ଆକ୍ଟ୍ରେସ୍ ହେବ ସେମିତି କିଛି ମାନେ ନାହିଁ। ଗୋଟେ ନାଟକରେ ସେ ମୋ ଭଉଣୀ ହେଇଛି, ଗୋଟେ ନାଟକରେ କେଉଁ ନାଟକରେ ସେ ଭାଉଜ ହେଇଛି, କେଉଁ ନାଟକରେ ପ୍ରେମିକା, କେଉଁ ନାଟକରେ ସ୍ତ୍ରୀ, ସବୁ ନାଟକ ଅଛି।
ଅଭିନୟରେ ଏଇସବୁ କ୍ୟାରେକ୍ଟରରେ ଆସିବେ?
ନିଶ୍ଚୟ ନିଶ୍ଚୟ, ଯେଉଁ ଚରିତ୍ର ମିଳେ ସେ ଚରିତ୍ର ଅନୁଯାୟୀ ଅଭିନୟ କରିବାକୁ ପଡ଼ିବ, ସେଥିରେ କିଛି ଅସୁବିଧା ନାହିଁ।
ବବଲୁ, ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା 6-7 ବର୍ଷ ହେବ।
6-7 ବର୍ଷ ଭିତରେ ବବଲୁ ବାବୁ 6 ବର୍ଷ ତଳେ ଯେମିତି ଥିଲେ, ବର୍ତ୍ତମାନ 6-7 ବର୍ଷ ପରେ ସେମିତି ଅଛନ୍ତି ନା ଟିକିଏ ଉପରକୁ ଉଠିଲେଣି?
ମୁଁ ମାନେ ଯାହା ଥିଲି ସେଇଆ ଅଛି। ଦର୍ଶକଙ୍କ ପାଖରେ ମୋ ଅଭିନୟ କେତେ ଆଗକୁ ଯାଇଛି କ'ଣ ଯାଇଛି ସେଇଟା ଦର୍ଶକ କହିପାରିବେ, କିନ୍ତୁ ମୁଁ ସେତେବେଳେ ଯେଉଁ ଛୁଆ ଥିଲି ଏବେ ବି ଛୁଆ। ଯାତ୍ରା ଜଗତରେ ମୁଁ ବହୁତ ସାନ, ମୋ ବୟସରେ ବୋଧେ କେହି ନାହାନ୍ତି, ମୁଁ ସବୁଠୁ ସାନ ହେବି। ଏ ପାର୍ଟିରେ କ'ଣ ଅନ୍ୟ ପାର୍ଟିରେ ବି ସେଇଆ।
ନିଶ୍ଚିତ ବର୍ତ୍ତମାନ ତ ସାରା ଓଡ଼ିଶାରେ ବବଲୁ ବାବୁଙ୍କର ନାଁ ଚାଲିଛି। ତା ଭିତରେ ଆପଣଙ୍କର ବହୁତ ଫ୍ୟାନ୍ ଆଗ ଅପେକ୍ଷା ଏବେ ବହୁତ ନିଶ୍ଚିତ ବଢ଼ିଥିବେ, କାରଣ 6-7 ବର୍ଷ ହେଲା କାମ କଲେଣି।
ଆଉ 6-7 ବର୍ଷ ଭିତରେ 2 ବର୍ଷ କରୋନା ହେଇଗଲା। କାମ ତ ନିଶ୍ଚୟ କରୁଛୁ, ଦର୍ଶକ କହିପାରିବେ କ'ଣ ଏସବୁର କଥା। ମୋତେ ଲାଗୁନି ମୁଁ ସେ ଜାଗାକୁ ପହଞ୍ଚିଛି ଏପର୍ଯ୍ୟନ୍ତ। ଆହୁରି ବହୁତ ଜାଗା, ବହୁତ ବାଟ ଅଛି। ଜଷ୍ଟ ଗୋଟେ ପାହାଚ ବି ଚଢ଼ିନୁ, ବହୁତ ଲମ୍ବା ପାହାଚ ପଡ଼ିଛି।
ଆପଣ ହିରୋ, ଯାତ୍ରାରେ ସବୁବେଳେ ହିରୋ କ୍ୟାରେକ୍ଟର।
ସବୁ ଚରିତ୍ର କରିବାକୁ ଭଲ ପାଏ। କେଉଁଟା ନେଗେଟିଭ୍ ମିଳେ, କେଉଁଟା ପଜିଟିଭ୍ ମିଳେ, ଯେଉଁ ଚରିତ୍ର ମିଳେ ସେ ଚରିତ୍ର କରେ।
ନେଗେଟିଭ୍ କରିଛନ୍ତି?
ହଁ, ନେଗେଟିଭ୍ କରିଛି, ଆଣ୍ଟି ହିରୋ କରିଛି, ନେଗେଟିଭ୍ କରିଛି।
ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ସବୁ ଚରିତ୍ର କରିବାକୁ ଭଲ ଲାଗୁଛି।
ଦର୍ଶକ କେଉଁଟା ପସନ୍ଦ କରୁଛନ୍ତି?
ସେମିତି କିଛି ଆସିନି, କାହିଁକିନା ପୁରା ନେଗେଟିଭ୍ ନୁହଁ, ନେଗେଟିଭ୍ ପରେ ପଜିଟିଭ୍ ହେଇଯାଉଛି, ସେମିତିଆ ଚରିତ୍ର ସବୁ ମିଳିଛି। କେହି ସେମିତି କିଛି କମେଣ୍ଟ କରିନାହାନ୍ତି, କହିଲେ ଦେଖିବା।
ଭାଇ, ଆ ପୂର୍ବରୁ ଆପଣ ସୂର୍ଯ୍ୟ ମନ୍ଦିରରେ କାମ କରୁଥିଲେ, ପିୟୁଷ ଭାଇ ଆପଣଙ୍କ କାମ ସହିତ କାମ କରୁଥିଲେ, ଆପଣଙ୍କୁ କେମିତି ଲାଗନ୍ତି?
ବହୁତ ଭଲ, ବହୁତ ଭଲ କଳାକାର, ବହୁତ ଭଲ ପିଲା। ସିଏ ଆମ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ। ସିଏ ଆମକୁ ବହୁତ ଭଲ ପାଇବା ଦିଅନ୍ତି, ଆମେ ତାଙ୍କୁ ବହୁତ ସମ୍ମାନ କରୁ। କମ୍ବିନେସନ୍ ସବୁ କଳାକାରଙ୍କ ସହିତ ତ ଭଲ କମ୍ବିନେସନ୍ ରହେ, ତାଙ୍କ ସହିତ ଟିକେ ଅଧିକ କ'ଣ ସେ ସମବୟସ୍କ ପ୍ରାୟ ହୁଅନ୍ତି, ବହୁତ ମିସିଂ ଆମ ରୁମ୍ରେ। ଏ ଅଭିନୟ କଥାକୁ ନେଇ, ସବୁ କଥାକୁ ନେଇ ଆଲୋଚନା ହୁଏ, ମଜା ଥଟ୍ଟା ହଉ, ଗେଲ ଥଟ୍ଟା ହଉ, ସେ ନେଇ ଭଲ ଲାଗେ ଆହୁରି।
ଆପଣଙ୍କର ଫାଷ୍ଟ ଅଭିନୟ ତାଙ୍କ ସହିତ ସେ ସୂର୍ଯ୍ୟ ମନ୍ଦିର?
ଆଜ୍ଞା, କିନ୍ତୁ ତା ପୂର୍ବରୁ ମୁଁ ତାଙ୍କ ଫ୍ୟାନ୍ ଥିଲି। ଯେତେବେଳେ ସେ କୋଣାର୍କ ଆସିଥିଲେ, ମୁଁ ସେତେବେଳେ ଯାତ୍ରାକୁ ଆସିନଥିଲି। ସେ କୋଣାର୍କରେ ଯେତେବେଳେ ଥିଲେ, ମୁଁ ସେତେବେଳେ ଶିଖୁଥିଲି, ତପସ୍ୟାରେ ଶିଖୁଥିଲି। ସେବେଠୁ ତାଙ୍କ ସହିତ ଚିହ୍ନା ପରିଚୟ, ଜାଣିଥିଲି ସେ, ମୁଁ ତାଙ୍କୁ ଜାଣିଥିଲି, ସେ ମୋତେ ଜାଣିଥିଲେ। ଆର ବର୍ଷ ସେ ସୁଯୋଗ ଦେଇଥିଲେ, ଆମର ସେ ପରିଚାଳକ ଥିଲେ ବଙ୍କିମ ସାର୍, ଆଉ ମାଲିକ ଥିଲେ ପ୍ରମୋଦ ସାର୍, ପ୍ରମୋଦ କୁମାର ସ୍ୱାଇଁ। ସେ ସୁଯୋଗ ଦେଇଥିଲେ ତାଙ୍କ ସହିତ କାମ କରିବା ପାଇଁ। ମୁଁ ବହୁତ କୃତଜ୍ଞତା ତାଙ୍କ ପ୍ରତି।
ଆପଣ ତାଙ୍କର ଫ୍ୟାନ୍ ଥିଲେ, ଯେତେବେଳେ ତାଙ୍କ ସହିତ କାମ କଲେ ଷ୍ଟେଜ୍ରେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଯେଉଁମାନଙ୍କୁ ମୁଁ ଖାଲି ସିଏ ନୁହଁ, ବହୁତ କଳାକାରଙ୍କୁ ଆମେ ଯାତ୍ରାରେ ଦେଖୁଥିଲୁ, ମୁଁ କାହିଁକିନା କ୍ୟାରିୟର ବହୁତ କମ୍ ଏଜ୍ ମୋର, ଦେଖୁଥିଲୁ, ତାଙ୍କ ସହିତ ଅଭିନୟ କରିବାକୁ ବହୁତ ଖୁସି ଲାଗୁଛି। ଜୀବନରେ ବହୁତ କିଛି ପାଇଲା ପରି ଲାଗୁଛି ତାଙ୍କ ସହିତ, ସେମାନଙ୍କ ସହିତ ସବୁ ଅଭିନୟ କଲା ପରେ।
ଆପଣ ବର୍ତ୍ତମାନ ପିୟୁଷ ଭାଇଙ୍କୁ ମିସ୍ କରୁଛନ୍ତି କି?
ନିଶ୍ଚୟ ମିସ୍ କ'ଣ, ସେ ଆମ ହୃଦୟରେ ଅଛି, ପାଖରେ ଅଛି, ସବୁବେଳେ କଥାବାର୍ତ୍ତା ହେଉଛୁ, ଅଛନ୍ତି ସବୁବେଳେ ଆମ ସହିତ।
ଆପଣ ପିୟୁଷ ଭାଇଙ୍କ ବ୍ୟତୀତ ଆଉ କେଉଁ କଳାକାରଙ୍କୁ ଭଲ ପାଆନ୍ତି?
ସବୁ କଳାକାରଙ୍କୁ ଭଲ ପାଏ, ସବୁ କଳାକାରଙ୍କୁ ଭଲ ପାଏ, ସିଏ ମୋତେ ଭଲ ପାଆନ୍ତି। ଟାଇ ଭାଇ ମୋତେ ଯାତ୍ରାକୁ ଆଣିଥିଲେ, ସେ ମୋ ଗଡ଼ଫାଦର କହିଲେ କିଛି ଭୁଲ ହେବନି। ସବୁ କଳାକାର ଯେଉଁ ଅନୁଷ୍ଠାନରେ ରହେ, ମୁଁ ସମସ୍ତଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରେ, ସେମାନେ ବି ମୋତେ ସ୍ନେହ ଦିଅନ୍ତି। ସମସ୍ତେ କଳାକାର ଭଲ।
ଆପଣ ଚାହୁଁଛନ୍ତି କି ପିୟୁଷ ଭାଇ ପୁଣି ଯାତ୍ରାକୁ ଫେରନ୍ତୁ?
ଚାହିଁବା ନ ଚାହିଁବାରେ କ'ଣ ଅଛି, ସେ ତ ନିଶ୍ଚୟ ଫେରିବେ। କେବେ ଆସିବେ ସେଇଟା ସମୟ କହିବ। ଦର୍ଶକ ଯେବେ ଚାହିଁବେ, ସବୁକିଛି ସମାଧାନ ହେଲେ ସେ ଆସିବେ, ନିଶ୍ଚୟ ଆସିବେ।
ଯାତ୍ରାରେ ଆପଣଙ୍କ ଫ୍ୟୁଚର କେମିତି ଦେଖୁଛନ୍ତି?
ସେଇଟା ଦର୍ଶକ କହିପାରିବେ। ମୁଁ ମୋ କର୍ମ କରିଚାଲିବି, ଭଗବାନ ତା ଫଳ ଦେବେ। ଦର୍ଶକ ଭଲ ପାଇବା ମିଳିଲେ ନିଶ୍ଚୟ ଆଗକୁ ଯିବି।
ସବୁବେଳେ ଯାତ୍ରାରେ ଗୋଟେ ଯୋଡ଼ି ଥାଏ, ଯେହେତୁ ଆପଣଙ୍କର ଯୋଡ଼ି ଅଲରେଡ଼ି ହେଇଯାଇଛି, ସେମିତି ଅଭିନୟକୁ ନେଇକି ସେମିତି କିଛି ଯୋଡ଼ି ହେଇଛି?
ଅଭିନୟକୁ ନେଇକି ସେମିତି କିଛି, ଯେଉଁ ଚରିତ୍ର ଯାହା ସହିତ ମିଳିଲା ସେ ଅଭିନୟ କରିବାକୁ ପଡ଼ିବ। ଯୋଡ଼ି ଯେହେତୁ ମୁଁ ମ୍ୟାରେଜ୍ କରିଛି, ସେ ମୋ ଯୋଡ଼ି। ଯେଉଁ ଚରିତ୍ର ଯେମିତି ସମସ୍ତଙ୍କ ସହିତ କମ୍ଫର୍ଟେବଲି କାମ କରିବା ଦରକାର। ଯିଏ ବି ମୋ କୋଆକ୍ଟ୍ରେସ୍ ହେବ, ମୁଁ ତାଙ୍କ ସହିତ ଭଲସେ କାମ କରିବି ବୋଲି ଚେଷ୍ଟା କରିବି।
ଲାଷ୍ଟରେ ଦର୍ଶକ କ'ଣ କହିବା?
ଦର୍ଶକଙ୍କୁ ଏତିକି ଅନୁରୋଧ, ଯେମିତି ଭଲ ପାଇବା ଆଗରୁ ଦେଉଥିଲେ ତାଠୁ ଢେର ସାରା ଅଧିକ ଭଲ ପାଇବା ଆମକୁ ଦିଅନ୍ତୁ, ସବୁ କଳାକାରଙ୍କୁ ଦିଅନ୍ତୁ, ସବୁ ଟେଣ୍ଟ ଫୁଲ୍ କରନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ବଞ୍ଚାଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା କଳା।